ଆନ୍ତର୍ଜାତିକ ମହିଳା ଦିବସ ପାଳନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଆଜି ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଉଦଳା ବ୍ଲକ କଇଁସାରୀ ଗ୍ରାମରେ ଶ୍ରୀ ବିଦ୍ୟା ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ଉଦଳା ଉପଜିଲ୍ଲାପାଳ ଭଗବାନ ବେହେରା ଉଦ୍ଘାଟନ କରିଛନ୍ତି। ଉଦଳା ଉପଖଣ୍ଡ ଚିକିତ୍ସାଳୟର ଭାରପ୍ରାପ୍ତ ଅଧିକାରୀ ଓ କର୍ମଚାରୀ ଏହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଏହି ମାର୍ଚ୍ଚ 8 ତାରିଖରେ କଇଁସାରୀ ଗ୍ରାମର କୁମାରୀ ବିଦ୍ୟା ଶୁଭଦର୍ଶିନୀ ପୁହାଣ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କ ବାପା ଦୁଲମଣି ପୁହାଣ ଝିଅର ସ୍ମୃତି ପାଇଁ ସେ ଶ୍ରୀ ବିଦ୍ୟା ମେମୋରିଆଲ ପ୍ରତିଷ୍ଠା କରିଥିଲେ।
ଆପଣଙ୍କ ଗାଁରେ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ସିଏ ଆମ ଗାଁର ଗୋଟେ ଭଲ ପ୍ରତିଭା ଥିଲେ, IIT student ଥିଲେ। ତାଙ୍କର ଅକାଳ ବିୟୋଗରେ ଗ୍ରାମବାସୀମାନଙ୍କର ମନ ଭିତରେ ଆସିଲା ଯେ ଆମେ ପ୍ରତ୍ୟେକ ବର୍ଷ ଏଇ ଦିନଟାରେ blood donation camp with health, 40 ବର୍ଷ ଲୋକମାନଙ୍କ ପାଇଁ ଫ୍ରି ହେଲ୍ଥ କ୍ୟାମ୍ପ ଏଟା କଣ୍ଟିନ୍ୟୁ ପ୍ରୋସେସରେ ଆମେ ରଖିଛୁ।
ସାର୍, କ'ଣ କହିବେ, ଆଜି ବୃହତ ରକ୍ତଦାନ ଶିବିର ଆୟୋଜନ ହେଉଛି?
ଶ୍ରୀବିଦ୍ୟା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଯେଉଁ ବୃହତ ରକ୍ତଦାନ ଶିବିର କଇଁସାରେ ହେଉଛି, ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ସେମାନେ ପ୍ରତିବର୍ଷ କରୁଛନ୍ତି, ଏଇଟା ଦ୍ୱିତୀୟ ବର୍ଷ। ଶ୍ରୀବିଦ୍ୟା ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ଜିନିୟସ୍ ଷ୍ଟୁଡେଣ୍ଟ ଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇଟା କରାଯାଉଛି। ଗାଁ ଲୋକମାନଙ୍କର ବହୁତ ଉଦ୍ୟୋଗ ଅଛି, ତେଣୁ ମୋତେ ଏଠି ଚିଫ୍ ଗେଷ୍ଟ ଭାବରେ ଇନଭାଇଟ୍ କରିଛନ୍ତି। ମୁଁ ଇନାଗୁରେସନ୍ କଲି, ବହୁତ ଖୁସି ଲାଗିଲା। ଯେହେତୁ ରକ୍ତଦାନ ମହାପୁଣ୍ୟ, ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟକ୍ରମ। ପ୍ରଶାସନ ତରଫରୁ ଆମେ ସବୁ ପ୍ରକାର ସହଯୋଗ ଆମେ ଯୋଗାଇ ଦେଇଛୁ। ପ୍ରତିବର୍ଷ ଏଇଟା କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତିବର୍ଷ ସେମାନେ ଏଇ ପ୍ରୋଗ୍ରାମକୁ ସେମାନେ ପାଳନ କରିବେ, ଅର୍ଗାନାଇଜ୍ କରିବେ। ଆମ ତରଫରୁ ସବୁ ପ୍ରକାର ସହଯୋଗ।
ସାର୍, ଆଜି କଇଁସାରୀ ଗ୍ରାମରେ ବୃହତ ରକ୍ତଦାନ ଶିବିର ଚାଲିଛି, କ'ଣ କହିବେ ସାର୍?
ଆଜି ବିଶ୍ୱ ପାଇଁ ଗୋଟେ ବହୁତ ଭଲ ଉତ୍ସାହଜନକ ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ। କିନ୍ତୁ 2 ବର୍ଷ ତଳେ ଏହି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ ଦୁଃଖଦ ଘଟଣା ଘଟିଥିଲା କଇଁସାରୀ ଗ୍ରାମରେ। କଇଁସାରୀ ଗ୍ରାମର ପୁହାଣ ବାବୁଙ୍କ ଝିଅ ଶ୍ରୀ ବିଦ୍ୟା, ଯିଏକି ଜଣେ ବହୁତ ମେଧାବୀ ଛାତ୍ରୀ ଥିଲେ ଏବଂ IIT ଧାନବାଦରେ ମଧ୍ୟ ଅଧ୍ୟୟନରତ ଥିଲେ, ସେ ସମୟରେ କୋଭିଡ଼ ଇସ୍ୟୁରେ ଘରକୁ ପଳେଇ ଆସିଥିଲେ ଏବଂ ଗୋଟେ ରାସ୍ତା ଦୁର୍ଘଟଣାରେ ତାଙ୍କ ଗାଁ ପାଖରେ ତାଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା। ଏବଂ ସେଇ ମେଧାବୀ ଛାତ୍ରୀଙ୍କ ସ୍ମୃତିରେ ତାଙ୍କର ପିତାମାତା ଏବଂ ଗ୍ରାମବାସୀମାନଙ୍କ ସହିତ ମିଶି ଗୋଟେ ଶ୍ରୀବିଦ୍ୟା ଟ୍ରଷ୍ଟ କରିଛନ୍ତି ଏବଂ ସେଇ ଟ୍ରଷ୍ଟ ଆନୁକୂଲ୍ୟରେ ଗତ ବର୍ଷଠୁ ପ୍ରତିବର୍ଷ ରକ୍ତଦାନ ଶିବିର ହେଉଛି। ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ହେଉଛି। ତା ଛଡ଼ା ଗୋଟିଏ ସ୍ୱାସ୍ଥ୍ୟ ଶିବିର ମଧ୍ୟ ପରିଚାଳନା ଆମେ କରୁଛୁ ଆମ ସବ୍ ହସ୍ପିଟାଲ ଉଦଳା ତରଫରୁ, ଯେଉଁଥିରେ କି 40 ବର୍ଷରୁ, ଏଇ ଗ୍ରାମର 40 ବର୍ଷରୁ ଅଧିକା ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନଙ୍କ ସ୍ୱାସ୍ଥ୍ୟରେ ଯଦି ଆମେ କିଛି ପରୀକ୍ଷା ମଧ୍ୟ ଏଠାରେ ବ୍ୟବସ୍ଥା କରିଛୁ ଏବଂ ଯଦି କୌଣସି ପରୀକ୍ଷାର ଆବଶ୍ୟକତା ପଡ଼େ, ଏଠି ନ ହେଇପାରିଲା, ଆମେ ବ୍ଲଡ଼ ସାମ୍ପୁଲ ନେଇକରି ତାକୁ ଉଦଳାରେ ଆମ ହସ୍ପିଟାଲରେ ମଧ୍ୟ ପରୀକ୍ଷା କରିବୁ। ଯାହା ହଉ, ପୁହାଣଙ୍କର ଏଇ ଯେଉଁ ଏବଂ ଗ୍ରାମବାସୀଙ୍କର ଏଇ ଯେଉଁ ଉତ୍ସାହଜନକ ପଦକ୍ଷେପ ଆମ ପାଇଁ ଗର୍ବ, ହସ୍ପିଟାଲ ପାଇଁ ମଧ୍ୟ ଗର୍ବ। ଆଉ ମୁଁ ଆଶା କରୁଛି ଏଇ ଗ୍ରାମର ଉତ୍ତରୋତ୍ତର ଉନ୍ନତି।
ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଦିବ୍ୟଶ୍ରୀଙ୍କ ବାପା। ଆସନ୍ତୁ ତାକୁ ପଚାରି ବୁଝିବା, ସେ ଏ ଯେଉଁ ଟ୍ରଷ୍ଟ କାହିଁକି କରିଛନ୍ତି ଏବଂ କ'ଣ ତାଙ୍କର ମନର ଭାବଧାରା ବୁଝିବା। ଆସନ୍ତୁ ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ଦୁଳମଣି ପୁହାଣ। ମୋ ଘର ଗ୍ରାମ ହେଲା କଇଁସରୀ, ଜଗନ୍ନାଥ ମନ୍ଦିର ସାମ୍ନାରେ ମୋର ଘର। ମୁଁ ବର୍ତ୍ତମାନ ଉଦଳା କଲେଜ ରୋଡ଼ ପାଖର ମୋ ନୂତନ ଘର କରି ରହିଛି ଆଜି 20 ବର୍ଷ ହେଲା, କିନ୍ତୁ ଗାଁ ସାଥିରେ ମୁଁ ଓତପ୍ରୋତ ଭାବେ ଜଡ଼ିତ।
ଆଚ୍ଛା, ଏଇ ଯେଉଁ ଟ୍ରଷ୍ଟ ଆପଣ କରିଛନ୍ତି ଝିଅଙ୍କ ନାଁରେ, କ'ଣ କେଉଁ ଉଦ୍ଦେଶ୍ୟରେ?
ମାନେ ଜୀବନର ତ ଅନେକ ଘାତ ପ୍ରତିଘାତ ଆସେ, କିନ୍ତୁ ମୋ ପାଇଁ ଏକ ଆକସ୍ମିକ ଘଟଣା ଗୋଟେ ଆସିଲା, ଯେଉଁଟାକି ମୋ ଝିଅ ମାନେ IIT ଧାନବାଦରେ ପାଠ ପଢ଼ୁଥିଲା। ସିଏ ଉଦଳା କଲେଜ ରୋଡ଼ ତାର ବୁଲାବୁଲି କରିବାକୁ ଯାଇକି ସଡ଼କ ଦୁର୍ଘଟଣା ହେଲା ପରେ ଆମେ ବାପା, ମା, ତା ଭାଇ ବହୁତ ମର୍ମାହତ ହେଇଥିଲେ। ଏବଂ ସେ ପିଲା ଛୁଆଟି ବେଳୁ ଜନସେବା, ଲୋକଙ୍କ ସେବା, ତା ମେସ୍ ହଷ୍ଟେଲରେ ଯାହା ପଇସା ଯାହା ଥାଏ ଅନ୍ୟ ପିଲାଙ୍କୁ ବି ସେ ଦେଇଦିଏ। ତାର ବି ଗୋଟେ ସେବା କରିବାର ମନୋବୃତ୍ତି ଥିଲା ଏବଂ ସିଏ ବି UPSC IIT ଧାନବାଦରେ ପଢ଼ୁଥିଲା ବେଳେ UPSC ପରୀକ୍ଷା ଦେବା ପାଇଁ ତାରି ବହୁତ ଇଚ୍ଛା ଥିଲା ଏବଂ ଗରିବ ଦୁଃଖୀ ଦୁସ୍ଥ ଲୋକଙ୍କ ସେବା ସମାଜରେ କରିବ ବୋଲି ସିଏ ତାର ଭାବନା ଥିଲା। 2020ରେ ସେ ପ୍ରିଲିମ୍ ଦେଇଥାନ୍ତା, ଭାଗ୍ୟର ବିଡ଼ମ୍ବନା, ଦୁର୍ଘଟଣା ଚାଲିଗଲା। ତେଣୁ ତାର ଇଚ୍ଛାକୁ ସମ୍ମାନ ଜଣେଇ ଏବଂ ଆମର ଦୁଃଖ ଭାବାବେଗକୁ ମନର ପରିବର୍ତ୍ତନ କରିବା ପାଇଁ, ଆମେ ବି ତା ଇଚ୍ଛାକୁ ସମ୍ମାନ ଜଣାଇବା ପାଇଁ ଆମେ ଗୋଟେ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ଜନହିତକର, ସମାଜର ଦୁସ୍ଥ ଗରିବ ଦୁଃଖୀଙ୍କ ସେବା, ରକ୍ତଦାନ, ଶିକ୍ଷା, ଏଇରକମ ସବୁ ବିଭିନ୍ନ ପ୍ରକଳ୍ପ ଆମେ ହାତକୁ ନେବୁ ବୋଲି ଚିନ୍ତା କଲୁ। ଏବଂ ଆଜି ଟ୍ରଷ୍ଟର ପ୍ରଥମ କାମ ଗତ ବର୍ଷ ହେଇଥିଲା, ମାନେ କୌଣସି ନାମକରଣ ହେଇନଥିଲା, କେବଳ ଜଗନ୍ନାଥ କମିଟି ସହାୟତାରେ ହେଇଥିଲା। ଗାଁବାଲା ବି ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆମକୁ କହିଲା ପରେ ଆମେ ଟ୍ରଷ୍ଟ ଗୋଟେ ଗଠନ କଲୁ। ଆମର ନିଜସ୍ୱ ପାଣ୍ଠିରୁ ଯାହା ସମ୍ଭବ ଆମେ ବର୍ଷରେ 2 ଲକ୍ଷ 1.5 ଲକ୍ଷ ସମାଜର ହିତ ଦୃଷ୍ଟିରୁ ଏବଂ ଝିଅର ମନର ଭାବାବେଗକୁ ପରିପୂର୍ଣ୍ଣ କରିବା ପାଇଁ, ତା ଆତ୍ମାର ସଦ୍ଗତି ପାଇଁ ଆମେ